ଯିଏକି ଡିସିଜ୍ର ନାଁ ହେଉଛି ବାଦଲ ପ୍ରଧାନ। ପ୍ରିଲିମିନାରୀ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ଫ୍ୟାମିଲି ମେମ୍ବର୍ସ ତାକୁ ମର୍ଡ଼ର କରିଛନ୍ତି ଏବଂ ମାଟି ତଳେ ତା ଘରର ପଛପଟେ ମାଟି ଖୋଳିକିରି ପୋତି ଦେଇଛନ୍ତି। ଏବଂ କଥା ଏଇଟା କ'ଣ ହୁଏ କି ଗାଁରେ ଖବରଟା ଧୀରେ ଧୀରେ ବାହାରେ ହେଲା, ଆଉ ଆମେ ପ୍ରିଲିମିନାରୀ ତଦନ୍ତରୁ ସେଇଟା ଜାଣିବାକୁ ପାଇଲୁ ଯେ ଏବଂ ସେ ଘର ଲୋକ ବି ସେଇଟା ଏବେ ତଦନ୍ତ ବେଳକୁ ଏପର୍ଯ୍ୟନ୍ତ ଫ୍ୟାମିଲି ମେମ୍ବର୍ସକୁ ସନ୍ଦେହ କରାଯାଉଛି।
କାହା କାହାକୁ ସନ୍ଦେହ କରୁଛନ୍ତି?
କାହା କାହାକୁ ଏବେ କହିହେବନି।
ନାଇଁ, ପୋଲିସ ଏବେ ସେମାନଙ୍କୁ ଇନକ୍ୱାରି ପାଇଁ ନେଇଛି, କାହା କାହାକୁ ନେଇଛି ଏବେ?
ଏବେ ଫ୍ୟାମିଲି ମେମ୍ବର୍ସକୁ ନିଆହେଇଛି।
କାହା କାହାକୁ?
କାହାକୁ ନିଆହେଇଛି ସେଗୁଡ଼ାକ ଏବେ ଡିସ୍କ୍ଲୋଜ୍ କରିବା ଠିକ୍ ହେବନି, ଆଉ ଆମେ ଆଫ୍ଟର ଇନଭେଷ୍ଟିଗେସନ୍ ହିଁ ଆମେ ସଠିକ୍ ତଥ୍ୟ ଦେଲେ ଠିକ୍ ହେବ।
ତ କ'ଣ ପାଇଁ ଏଭଳି ଘଟଣା ଘଟିଛି ବୋଲି ଆପଣ ଅନୁମାନ?
ସେଇଟା ବି ତଦନ୍ତ ପରେ ହିଁ ଜଣାପଡ଼ିବ।
ଠିକ ଅଛି।
ସେଠାରୁ ଏକ ଗଳିତ ଶବ ଉଦ୍ଧାର ହୋଇଥିଲା। ଘର ପଛ ପାଚେରୀକୁ ଲାଗି 4 ଫୁଟ।